ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel @ଆମ ଓଡ଼ିଶା ଖାନା ଖଜ଼ାନା। ଆଜି ଆମେ ମୋମୋ ପ୍ରସ୍ତୁତ କରିବାକୁ ଯାଉଛୁ। ଆପଣମାନେ ମାର୍କେଟରେ ତ ୟାକୁ ଖାଇଥିବେ, ବର୍ତ୍ତମାନ ଆମେ ଆଜି ଘରେ ୟାକୁ ଟ୍ରାଏ କରିବା। ପୁରା ପ୍ରୋସେସଟା ଆପଣଙ୍କୁ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, like, comment, share and subscribe କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ମୋମୋ ଷ୍ଟଫିଂଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ମଇଦାର ଯେଉଁ ଛୋଟ ଛୋଟ ଗୋଳା, କଏନ୍ ସାଇଜ୍ର ଗୋଳା ବନେଇବେ ଆଉ ତାକୁ ପୁରା ପତଳା ବେଲିବେ, କାରଣ ମୋଟା ରହିଲା ମାନେ ସେଇଟା ଟାଣ ଲାଗିଥାଏ ଖାଇବା ପାଇଁ। ପୁରା ପତଳା ବେଲିବେ ତାକୁ। ବର୍ତ୍ତମାନ ଆମ ମୋମୋ ସବୁ ରେଡ଼ି ହେଇଗଲାଣି, ଫୋଲ୍ଡ ହେଇଗଲାଣି। ତାକୁ ଗୋଟେ ଷ୍ଟିଲ୍ ଜାଗାରେ ଥାଳିରେ ତାକୁ ସବୁ କାଢ଼ିଦେବା। ବର୍ତ୍ତମାନ ଆମ ପାଖରେ ତ ମୋମୋ ଷ୍ଟିମର୍ ନାହିଁ। ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ 2 ଗ୍ଲାସ୍ ପାଣି ଦେଇଛି, ତାକୁ ଟିକେ ଗରମ କରିଦେଇଛି। ତା ଉପରେ ଦେଖନ୍ତୁ ଥାଳିଟାକୁ ଏମିତି ରଖିଦେବେ। ଆପଣ ଇଟିଲି ଛାଞ୍ଚରେ ବି କରିପାରିବେ। ଯେହେତୁ ଆମ ପାଖରେ ମୋମୋ ଷ୍ଟିମର୍ ନାହିଁ କି ଇଟିଲି ଛାଞ୍ଚ ନାହିଁ, ତ ଆମେ କଡ଼େଇରେ ତାକୁ ୟୁଜ୍ କରୁଛୁ। ତା ଉପରେ ଏମିତି ଗୋଟେ ଘୋଡ଼ଣୀ ବଡ଼ କରି ଥାଳି ଗୋଟେ ଦେଇଦେବେ, ଏମିତି ପୁରା କଭର୍ ହେଇକି ରହିବ। ତାକୁ ଏମିତି ଘୋଡ଼ଣୀ ଦେଇ ପାଖାପାଖି ଅଧଘଣ୍ଟା ଲୋ ଫ୍ଲେମ୍ରେ ଷ୍ଟିମ୍ କରିବେ। ଦେଖନ୍ତୁ ଆମର ଅଧଘଣ୍ଟା ହେଇଗଲାଣି, କାଢ଼ୁଛି। ୱାଓ, କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ହେଇଯାଇଛି। ବର୍ତ୍ତମାନ ତାକୁ ପ୍ଲେଟିଂ କରିବା।